ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ପୁଣି ଶ୍ରୀମନ୍ଦିର ଦର୍ଶନକୁ ନେଇ ଆଉ ଏକ ବହୁତ ବଡ଼ ଖୁସି ଖବର। ବଢ଼ିଲା ଶ୍ରୀଜୀଉଙ୍କ ଦର୍ଶନ ଅବଧି, ଯାହାକି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନରେ ନେଇ ଆସିଲା ନୂଆ ଏସ୍ଓପି, ଯାହାକି ମହାମାରୀ ସଂକ୍ରମିତକୁ ଆଖି ଆଗରେ ରଖି ପୁରୀ ଶ୍ରୀମନ୍ଦିର ଦର୍ଶନ ଉପରେ ଲାଗିଥିବା କଟକଣାକୁ କୋହଳ କଲା ଜିଲ୍ଲା ପ୍ରଶାସନ। ତେବେ ପୂର୍ବରୁ ଭକ୍ତମାନେ ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ କରୁଥିବା ବେଳେ ଏହା ଅବଧିକୁ ବଢ଼ାଯାଇଛି। ଏବେ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ ଏବଂ ଶ୍ରଦ୍ଧାଳୁ। ତେବେ ଏହା ସହ ପୂର୍ବରୁ ସପ୍ତାହକୁ କେବଳ 5 ଦିନ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଭକ୍ତଙ୍କୁ ଅନୁମତି ମିଳିଥିବା ବେଳେ ଏବେ 6 ଦିନ ଦର୍ଶନ କରିବାକୁ ସୁଯୋଗ ପାଇବେ ଭକ୍ତ, ଯାହାକି ସପ୍ତାହାନ୍ତ ସଟ୍ଡାଉନ୍ ହଟିବା ପରେ ଏବେ ଶନିବାର ମଧ୍ୟ ଶ୍ରୀଜୀଉଙ୍କ ଦର୍ଶନକୁ ଅନୁମତି ଦେଇଛନ୍ତି ଜିଲ୍ଲା ପ୍ରଶାସନ। ନମ୍ବର 2, ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ପୁଣି ନୂଆ ନିୟମ। ପିଲାମାନଙ୍କୁ ଏଣିକି ସ୍କୁଲ ପରିସରରେ ବାଧ୍ୟତାମୂଳକ ଭାବେ ମାସ୍କ ପିନ୍ଧିବାକୁ ହେବ ଏବଂ ମାସ୍କ ପିନ୍ଧି ନଥିଲେ ସ୍କୁଲ ଭିତରକୁ ପ୍ରବେଶ କରିପାରିବେ ନାହିଁ, ଯାହାକି ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା ପରେ ଗଣଶିକ୍ଷା ବିଭାଗ ପକ୍ଷରୁ ନୂଆ ଏସ୍ଓପି ଜାରି ହୋଇଛି ଏବଂ ପୂର୍ବ ଗାଇଡ଼ଲାଇନ୍ ସହ ଅନ୍ୟ ଗାଇଡ଼ଲାଇନ୍କୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ହୋଇଛି। ଏବଂ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଡିଓମାନଙ୍କୁ ଲେଖାଯାଇଥିବା ଚିଠିରେ କୁହାଯାଇଛି ଯେ ସବୁ ପିଲା ଯେପରି ମାସ୍କ ପିନ୍ଧି କ୍ୟାମ୍ପସକୁ ଆସିବେ, ସେ ନେଇ ସ୍କୁଲ କର୍ତ୍ତୃପକ୍ଷ ଗୁରୁତ୍ୱ ନେବେ ଏବଂ ବିନା ମାସ୍କରେ କାହାକୁ ବି କ୍ୟାମ୍ପସକୁ ପ୍ରବେଶ କରିପାରିବେ ନାହିଁ ବୋଲି ସମସ୍ତ ଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 3, ବିଶ୍ୱସ୍ତରୀୟ ହେବ ଭୁବନେଶ୍ୱର ରେଳ ଷ୍ଟେସନ। ବିଶ୍ୱସ୍ତରୀୟ ହେବ ଭୁବନେଶ୍ୱର ରେଳ ଷ୍ଟେସନ, ଯାହାକି ସ୍ମାର୍ଟ ସିଟି ମିଶନ ଯୋଜନାରେ ଭୁବନେଶ୍ୱର ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ କରାଯାଉଛି, ଯାହାକି ବିଧାନସଭାକୁ ଅବଗତ କଲେ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ଏଥିପାଇଁ ନମ୍ବର 1 ଏବଂ 6 ନମ୍ବର ପାଖ ଖାଲି ଜମିକୁ ଅଧିଗ୍ରହଣ କରାଯାଉଛି। ନମ୍ବର 4, ଗଣେଶ ପୂଜାକୁ ନେଇ ଆସିଲା ପୁଣି ବଡ଼ ଖବର। ପାର୍ବଣ ସମ୍ଭାବ୍ୟ ତୃତୀୟ ଲହର ଆଗମନର ମୁଖ୍ୟ କାରଣ ହୋଇପାରେ ବୋଲି ଆକଳନ କରାଯାଇଛି। ସେଥିପାଇଁ ମହାମାରୀ ଉପଯୁକ୍ତ ଆଚରଣଗୁଡ଼ିକୁ ସଠିକ୍ ଭାବରେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ମହାମାରୀ ହେତୁ ଦିଲ୍ଲୀରେ ଗଣେଶ ପର୍ବର ସମସ୍ତ ସାଧାରଣ ଉତ୍ସବକୁ ନିଷିଦ୍ଧ କରିବା ପାଇଁ ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ କିମ୍ବା ପ୍ରାଧିକରଣ ଡିଡିଏମ୍ଓ ବୁଧବାର ଏକ ନିର୍ଦ୍ଦେଶ ଜାରି କରିଛି, ଯାହାକି ମହାସମାବେଶ ତଥା ମଣ୍ଡଳୀ ଉପରେ ପ୍ରଚଳିତ ପ୍ରତିବନ୍ଧକ ଏବଂ ମହାମାରୀର ବର୍ତ୍ତମାନ ସ୍ଥିତିକୁ ଦେଖି କିମ୍ବା ବିଚାରକୁ ନେଇ ନିଷ୍ପତ୍ତି ନିଆଯାଇଛି ଯେ ଗଣେଶ ଉତ୍ସବକୁ ସମସ୍ତ ସ୍ଥାନରେ ଅନୁମତି ଦିଆଯାଇ ନପାରେ ଏବଂ ଲୋକଙ୍କୁ କେବଳ ନିଜ ଘରେ କିମ୍ବା ଉତ୍ସବ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 5, ପୁଣି ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 11 ତାରିଖ ବେଳକୁ ପୁଣି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି, ଯାହାକି ବଙ୍ଗୋପସାଗରର ଉତ୍ତରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଏହି ଲଘୁଚାପ ବଙ୍ଗୋପସାଗରର ଉତ୍ତର ପଶ୍ଚିମ କେନ୍ଦ୍ର ଉପକୂଳରେ ସୃଷ୍ଟି ହେବ ଏବଂ ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଉପରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହି ଲଘୁଚାପ ଯୋଗୁଁ ଏକ ସପ୍ତାହ କିମ୍ବା ଅଧିକ ସମୟ ପର୍ଯ୍ୟନ୍ତ ପୂର୍ବ କେନ୍ଦ୍ର ଅଂଶଗୁଡ଼ିକ ଉପରେ ମୌସୁମୀ ବର୍ଷା ଲାଗି ରହିବ। ଏଥିପାଇଁ ମୌସୁମୀ ସକ୍ରିୟ ହେବ ବୋଲି ଆଶା କରାଯାଉଛି। ଫଳରେ ରାଜ୍ୟରେ ରେକର୍ଡ ହୋଇଥିବା ନିଅଣ୍ଟିଆ ବର୍ଷା ସ୍ଥିତିରେ ସୁଧାର ଆସିବ ବୋଲି ଆଶଙ୍କା କରାଯାଉଛି। ନମ୍ବର 6, ଆସିଲା ପୁଣି କଏଦୀକୁ ନେଇ ବହୁତ ବଡ଼ ଖବର। ଜେଲରେ କଏଦୀଙ୍କୁ ଦିଆଗଲା ଦକ୍ଷତା ତାଲିମ, ଯାହାକି ଛତ୍ରପୁର ସବ୍ ଜେଲରେ କଏଦୀଙ୍କୁ ପ୍ରଥମେ ଫୁଲ ଝାଡ଼ୁ ନିର୍ମାଣ କରିବା ନେଇ ପ୍ରଶିକ୍ଷଣ ଦିଆଯାଇଛି। ତେବେ ଏନେଇ ସେମାନଙ୍କୁ କିଛି ପାରିଶ୍ରମିକ ମଧ୍ୟ ପ୍ରଦାନ କରାଯିବ। ଏହାଦ୍ୱାରା କଏଦୀମାନେ ସ୍ୱାବଲମ୍ବୀ ହେବା ସହ ସମାଜ ସମ୍ମୁଖ ସ୍ରୋତରେ ସାମିଲ ହୋଇପାରିବେ ବୋଲି ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି। ନମ୍ବର 7, ଆସିଲା ଏଲ୍ପିଜି ଗ୍ୟାସ୍ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଏବେ ଏଲ୍ପିଜି ସିଲିଣ୍ଡର ବୁକ୍ କରିବାର ନିୟମରେ ପରିବର୍ତ୍ତନ ହୋଇଛି, ଯାହାକି ରୋଷେଇ ଗ୍ୟାସ୍ ବୁକ୍ କରିବାରେ ଆହୁରି ସହଜ ହୋଇଯାଇଛି। ଏଥିପାଇଁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଏକ ସୁବିଧାଜନକ ବ୍ୟବସ୍ଥା ଲଞ୍ଚ କରିଛି। ଏଥିରେ ରିଲିଫ୍ ପୋର୍ଟାବିଲିଟିକୁ ସିଲିଣ୍ଡର ବୁକ୍ କରିବା ବ୍ୟବସ୍ଥା ରହିଛି। ଏଥିପାଇଁ ଇଣ୍ଡିଆର ଗ୍ରାହକମାନେ ଇଣ୍ଡିଆନ୍ ଅଏଲ୍ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ ଏବଂ ଏହି ଆପ୍ର ନାମ ହେଲା ୱାନ୍ ଆପ୍।
ତେବେ ଆପଣ ମନ ମୁତାବକ ଡିଷ୍ଟ୍ରିବ୍ୟୁଟର ଆପଣ କିଛି ବାଛିପାରିବେ। ତା ସହିତ ଇଣ୍ଡିଆନ୍ ଅଏଲ୍ର ୱେବସାଇଟ୍ www.indianoil.nic.inରେ ଗ୍ରାହକମାନେ ନିଜ ହିସାବରେ ରିଲିଫ୍ ଦେବା ସହ ଡିଷ୍ଟ୍ରିବ୍ୟୁଟର ଚୟନ କରିପାରିବେ। ନମ୍ବର 8, ଆର୍ଥିକ ପ୍ୟାକେଜକୁ ନେଇ ଆସିଲା ପୁଣି ବଡ଼ ଖବର। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଗତକାଲି କେନ୍ଦ୍ର କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଛି, ଯାହାକି ଚୟନ ଶିଳ୍ପ କ୍ଷେତ୍ରର କ୍ୟାବିନେଟ୍ରେ ପିଏଲ୍ଆଇକୁ ମଞ୍ଜୁରୀ ଦିଆଯାଇଛି, ଯାହାକି 10ଟି ଅଲଗା ଅଲଗା ଉତ୍ପାଦନ ପାଇଁ ପ୍ୟାକେଜ୍ ଦେବେ ସରକାର। ତେବେ 5 ବର୍ଷରେ 10,683 କୋଟି ପ୍ୟାକେଜ୍ ଦେବେ ସରକାର। ତେବେ ଏହି ବୈଠକ ପରେ କେନ୍ଦ୍ର ମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ଅନୁରାଗ ଠାକୁର ପ୍ରେସ୍ କନଫରେନ୍ସ କରି ବୈଠକରେ ନିଆଯାଇଥିବା ନିଷ୍ପତ୍ତି ବିଷୟରେ ସୂଚନା ଦେଇଥିଲେ ଏବଂ ପୀୟୁଷ ଗୋଏଲ କହିଥିଲେ କି କପଡ଼ା ଉଦ୍ୟୋଗ ପାଇଁ ନିଆଯାଇଥିବା ଏହି ନିଷ୍ପତ୍ତି ଅନେକ ଲୋକଙ୍କୁ ରୋଜଗାର ଦେବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 9, ଏହି ଶିକ୍ଷକମାନଙ୍କ ପାଇଁ ଆସିଲା ପୁଣି ଝଟକା। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ବିଦ୍ୟାଳୟରେ ନକଲି ପ୍ରମାଣପତ୍ର ଦେଇ ନିଯୁକ୍ତି ପାଇଥିବା ଶିକ୍ଷକଙ୍କ ଯାଞ୍ଚ ପ୍ରକ୍ରିୟା ଏବେ କଡ଼ାକଡ଼ି କରାଯାଉଛି, ଯାହାକି ରାଜ୍ୟର ମୋଟ 36 ବ୍ଲକ ଶିକ୍ଷା ଅଧିକାରୀ ବିଇଓଙ୍କ ଦରମା ବନ୍ଦ କରିଛି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ତେବେ ଧାର୍ଯ୍ୟ ସମୟ ମଧ୍ୟରେ ତାଲିକା ନ ଦେବା ଯୋଗୁଁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ନମ୍ବର 10, ଦେଶରେ ବୃଦ୍ଧି ପାଇଲା ଏହିସବୁ ଜିନିଷର ଦାମ। ସର୍ଫ ଏକ୍ସେଲ, ରିନ୍, ଲକ୍ସ ଏବଂ ଅନ୍ୟାନ୍ୟ ଜିନିଷ କିଣିବାକୁ ଗ୍ରାହକଙ୍କୁ ବର୍ତ୍ତମାନ ଅତିରିକ୍ତ ମୂଲ୍ୟ ଦେବାକୁ ପଡ଼ିବ, କାରଣ କମ୍ପାନୀ ଉତ୍ପାଦଗୁଡ଼ିକର ମୂଲ୍ୟ ବୃଦ୍ଧି କରିଛି। ତେବେ ସିଏନ୍ବିସିର ଏକ ରିପୋର୍ଟ ଅନୁସାରେ ଫାଷ୍ଟ ମୁଭିଂ ଗ୍ରାହକ ସାମଗ୍ରୀ ବିଶାଲ ହିନ୍ଦୁ ୟୁନିଭର୍ସାଲ ଲିମିଟେଡ୍ ଏହାର ମୂଲ୍ୟ ବୃଦ୍ଧି କରିଛି। ନମ୍ବର 11, ଆସିଲା ପୁଣି ମହିଳାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ରାଷ୍ଟ୍ରୀୟ ରକ୍ଷା ଏକାଡେମୀ ବା ଏନ୍ସିଏସ୍ରେ ସଶସ୍ତ୍ର ବଳର ମହିଳାମାନଙ୍କୁ ସାମିଲ କରିବା ନେଇ ଅନୁମତି ମିଳିଛି, ଯାହାକି ଗତକାଲି ଏନେଇ କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ସୂଚନା ଦେଇଛନ୍ତି ଏବଂ ଦେଶର ଆଡିସନାଲ ସଲିସିଟର ଜେନେରାଲ ଐଶ୍ୱର୍ଯ୍ୟା ଭାଟି ଜଷ୍ଟିସ୍ ସଞ୍ଜୟ କିଷାନ ଲୋକଙ୍କ ଅଧ୍ୟକ୍ଷତାରେ ବସିଥିବା ଖଣ୍ଡପୀଠକୁ ଏହି ସୂଚନା ଦେଇଥିବା ଜଣାପଡ଼ିଛି। ତେବେ ଏଜିଏସ୍ ଭାଟି ଖଣ୍ଡପୀଠକୁ ଏହା ମଧ୍ୟ କହିଛନ୍ତି କି କେନ୍ଦ୍ର ସରକାର ଏବଂ ରାଜ୍ୟ ସ୍ତରରେ ନିର୍ଣ୍ଣୟ କରାଯାଇଛି କି ଏଣିକି ଏନ୍ଡିଏ ମାଧ୍ୟମରେ ମହିଳାମାନେ ସଶକ୍ତ ସୀମା ବଳରେ ସାମିଲ ହୋଇପାରିବେ। ନମ୍ବର 12, ଶ୍ରମିକ ଭୂମିହୀନ ଚାଷୀଙ୍କ 590 କୋଟି ଟଙ୍କା ଋଣ ଛାଡ଼ କଲା ଏହି ସରକାର। ପଞ୍ଜାବର କ୍ୟାପ୍ଟେନ୍ ଅମରିନ୍ଦର ସରକାର ରାଜ୍ୟର ଚାଷୀଙ୍କୁ ବଡ଼ ଉପହାର ଦେଇଛନ୍ତି, ଯାହାକି ପଞ୍ଜାବ ସରକାର ବୁଧବାର କୃଷି ଋଣ ଛାଡ଼ ଯୋଜନା ଅନ୍ତର୍ଗତ ଶ୍ରମିକ ଏବଂ ଭୂମିହୀନ ଚାଷୀଙ୍କୁ 590 କୋଟି ଟଙ୍କା ଋଣ ଛାଡ଼ କରିବା ନେଇ ବଡ଼ ଘୋଷଣା କରିଛନ୍ତି। ଜଣେ ସରକାରୀ ମୁଖପାତ୍ର ଜାତୀୟ ଗଣମାଧ୍ୟମକୁ ଏହି ବୈଠକ ପରେ କହିଛନ୍ତି ଯେ ଆଗାମୀ ଅଗଷ୍ଟ 20 ପରେ ଜାତୀୟ ସ୍ତରୀୟ ସମାରୋହରେ ଏହି ଘୋଷଣା ଅନୁସାରେ ଚେକ୍ ଜାରି କରିଦିଆଯିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ଏବଂ ସେଠାକାର ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ପଞ୍ଜାବ ସରକାରଙ୍କ ପ୍ରାଥମିକ କୃଷି ସେବା ସମବାୟ ସମିତିର 2,85,325 ସଦସ୍ୟଙ୍କ 520 କୋଟି ଟଙ୍କାର ଋଣ ପୈଠ କରିବେ। ଏଥିରୁ ପ୍ରତ୍ୟେକ ସଦସ୍ୟଙ୍କୁ 20,000 ଟଙ୍କାର ଆଶ୍ୱସ୍ତି ମିଳିବ। ସେ ଅର୍ଥ ଏବଂ ସେବା ସମବାୟ ବିଭାଗରୁ ତୃଣମୂଳ ସ୍ତରରେ ଲାଗୁ କରିବା ପ୍ରକ୍ରିୟା ଆରମ୍ଭ କରିବାକୁ ଆଦେଶ ଦେଇଛନ୍ତି ବୋଲି ସେ ସ୍ପଷ୍ଟ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 13, କମ୍ପାନୀରେ କାମ କରୁଥିବା ଲେବର କିମ୍ବା କର୍ମଚାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ମହାମାରୀର ଦ୍ୱିତୀୟ ଲହରୀ ଝଟକା ପରେ ବି ଭାରତୀୟ କମ୍ପାନୀମାନେ ଭଲ ପ୍ରଦର୍ଶନ ଜାରି ରଖିଛନ୍ତି। ତେବେ ଏକ ସର୍ଭେରେ କୁହାଯାଇଛି ଯେ ମହାମାରୀ ଝଟକା ପରେ ବି ଭାରତୀୟ କମ୍ପାନୀମାନେ ନିଜ କର୍ମଚାରୀଙ୍କ ଦରମା 8.8% ବୃଦ୍ଧି କରିବେ। ସେହିପରି ଆସନ୍ତା ବର୍ଷରେ ଦରମା ବୃଦ୍ଧି 9.4% ବଢ଼ିବ। ତେବେ ରିପୋର୍ଟ ଅନୁସାରେ 2022ରେ ଅଧିକାଂଶ କମ୍ପାନୀ ଏନେଇ ଆଶାବାଦୀ ଅଛନ୍ତି, ଯାହାକି ଆସନ୍ତା ବର୍ଷ 98.9% କମ୍ପାନୀ ସେମାନଙ୍କ କର୍ମଚାରୀଙ୍କ ଦରମା ବୃଦ୍ଧି କରିବେ। ଏଥିସହିତ 2021ରେ 97.5% କମ୍ପାନୀ ସେମାନଙ୍କର କର୍ମଚାରୀଙ୍କ ବେତନ ବୃଦ୍ଧି କରିବାକୁ କହିଛନ୍ତି। ନମ୍ବର 14, ଦେଶରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରେ ଧୀରେ ଧୀରେ ତଳକୁ ଖସୁଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 37,875 ଜଣ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 379 ଜଣ ମୃତ୍ୟୁବରଣ କରିଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଦେଶରେ ମୋଟ ସଂକ୍ରମିତ ସଂଖ୍ୟା 3,30,96,718ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ 4,41,411ରେ ପହଞ୍ଚିଯାଇଛି। ନମ୍ବର 15, ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର, ଯାହାକି ସମସ୍ତ ହିତାଧିକାରୀଙ୍କ ପାଇଁ ଏ ଖବରଟି ବେଶ ହେଲ୍ପଫୁଲ୍ ହେବ। ତେବେ ଏହି ଯୋଜନାକୁ ନେଇ ପୁଣି ଚାଷୀମାନଙ୍କ ଆକାଉଣ୍ଟକୁ ପୁଣି ଟଙ୍କା ପୁଣି ଶୀଘ୍ର ମିଳିବାକୁ ଯାଉଛି ଏବଂ ଏହି ଯୋଜନାକୁ ନେଇ ଏବେ ବଡ଼ ପରିବର୍ତ୍ତନ ଆସିଛି, ଯାହାକି ଏବେ ଏବେ ଯେଉଁ ହିତାଧିକାରୀମାନଙ୍କର ଏହି ଯୋଜନାରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ସେଥିରେ ଆପଣଙ୍କ ଆଧାର ସଂଯୋଗ ବାଧ୍ୟତାମୂଳକ ମଧ୍ୟ କରାଯାଇଛି। ସେଥିପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆପଣଙ୍କ ଯଦି ଆଧାର ଲିଙ୍କ ନାହିଁ, ତେବେ ଆପଣମାନେ ଶୀଘ୍ର କରିନିଅନ୍ତୁ, କାହିଁକିନା ଏଥିରେ ପୁଣି ଶୀଘ୍ର ଟଙ୍କା ମିଳିବାକୁ ଯାଉଛି ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ। ନମ୍ବର 16, ଏହିମାନଙ୍କୁ ମିଳିବ 50,000 ଟଙ୍କା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ପ୍ରଚଣ୍ଡ ବହୁମତ ସହ କ୍ଷମତାକୁ ଫେରିଥିବା ମମତା ବାନାର୍ଜୀ ସରକାର ବଡ଼ ଘୋଷଣା କରିଛନ୍ତି, ଯାହାକି ପ୍ରତ୍ୟେକ ଦୁର୍ଗା ପୂଜା କମିଟିକୁ 50,000 ଟଙ୍କା ଘୋଷଣା କରିଛନ୍ତି ପଶ୍ଚିମବଙ୍ଗ ସରକାର। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ। ତେବେ ପଶ୍ଚିମବଙ୍ଗରେ ବେଶ ଧୂମପାନରେ ପାଳନ ହୁଏ ଦୁର୍ଗା ପୂଜା ପର୍ବ, ଯାହାକି ମମତା ସରକାର ଏହି ନିଷ୍ପତ୍ତି ଜରିଆରେ ବଡ଼ ସ୍ତରରେ ଧାର୍ମିକ ଭାବନା ସହ ଜଡ଼ିତ ସମସ୍ତଙ୍କୁ ଆକୃଷ୍ଟ କରିବାର ପ୍ରୟାସ କରିଛନ୍ତି। ଏହା ପୂର୍ବରୁ ଗତ ବର୍ଷ ମମତା ବାନାର୍ଜୀ ସରକାର ଦୁର୍ଗା ପୂଜା କମିଟିକୁ ମଧ୍ୟ ନେଇ ବଡ଼ ଘୋଷଣା କରିଥିଲେ। ନମ୍ବର 17, ଗହମ ଏବଂ ସୋରିଷ ସମେତ 6ଟି ରବି ଫସଲର ଏମ୍ଏସ୍ପିରେ ବୃଦ୍ଧି କଲେ କେନ୍ଦ୍ର ସରକାର। ଚଳିତ ଫସଲ ବର୍ଷ ପାଇଁ ଗହମ ଏବଂ ସୋରିଷ ସମେତ 6ଟି ରବି ଫସଲର ସର୍ବନିମ୍ନ ସହାୟତା ମୂଲ୍ୟ ଏମ୍ଏସ୍ପିରେ ବୃଦ୍ଧି କରିବାକୁ କେନ୍ଦ୍ର ସରକାର ବୁଧବାର ଦିନ ଘୋଷଣା କରିଛନ୍ତି, ଯାହାକି ଗହମର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 40 ଟଙ୍କା ବୃଦ୍ଧି କରାଯାଇଛି ଏବଂ ବୃଦ୍ଧି ପରେ ଗହମ କ୍ୱିଣ୍ଟାଲ ପିଛା ସର୍ବନିମ୍ନ 2015 ଟଙ୍କା ମୂଲ୍ୟରେ କ୍ରୟ କରାଯିବ। ଏବଂ ଏହା ବ୍ୟତୀତ ସୋରିଷର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 400 ଟଙ୍କା ବୃଦ୍ଧି ପାଇ 5050 ଟଙ୍କା ବୃଦ୍ଧି କରାଯାଇଛି, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେତୃତ୍ୱରେ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ନମ୍ବର 18, ଏଣିକି 75 ବର୍ଷ ପୁରୁଣା ବୃକ୍ଷଗୁଡ଼ିକୁ ମିଳିବ ପେନ୍ସନ୍। ଏଣିକି ବୃକ୍ଷକୁ ବି ମିଳିବ ପେନ୍ସନ୍ ସୁବିଧା, ଯାହାକି 75 ବର୍ଷ ପୁରୁଣା ବୃକ୍ଷଗୁଡ଼ିକୁ ମିଳିବ ପେନ୍ସନ୍। ଏମିତି ଏକ ନୂଆ ଯୋଜନା ଲାଗୁ କରିଛନ୍ତି ହରିୟାଣା ସରକାର। ତେବେ ହରିୟାଣାରେ ପ୍ରାୟ 2550 ଗଛ 75 ବର୍ଷ ପୁରୁଣା ହୋଇଯାଇଛି ଏବଂ ବର୍ତ୍ତମାନ ସେମାନେ ପେନ୍ସନ୍ ପାଇବେ, ଯାହାକି ପ୍ରାଣବାୟୁ ଦେବତା ପେନ୍ସନ୍ ଯୋଜନା ଅଧୀନରେ ଏହି ପୁରୁଣା ଗଛଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ରାଜ୍ୟ ସରକାର ବାର୍ଷିକ 2500 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ଏବଂ ଏହି ପେନ୍ସନ୍ ସ୍କିମ୍ ଅକ୍ସିୱାନ୍ ପ୍ରକଳ୍ପ ଅଧୀନରେ ଅଛି। ଏହି ପେନ୍ସନ୍ ରାଶି ସହରାଞ୍ଚଳ ସଂସ୍ଥା ଦ୍ୱାରା ପ୍ରଦାନ କରାଯିବ, ଯାହାଦ୍ୱାରା ଏହି ପୁରୁଣା ଗଛଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ଏହି ରାଶି ଖର୍ଚ୍ଚ କରାଯିବ। ନମ୍ବର 19, ମହାମାରୀ କରୋନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟରେ ମହାମାରୀ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ସେ କହିଛନ୍ତି ଯେ ଆମେରିକାଠାରୁ ଆରମ୍ଭ କରି କେରଳ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ମହାମାରୀ ସଂକ୍ରମିତ ବଢ଼ିବା ଚିନ୍ତାଜନକ ହୋଇଛି। ତେଣୁ ଏହି ପରିସ୍ଥିତିରେ ସମ୍ଭାବ୍ୟ ତୃତୀୟ ଲହରଠାରୁ ନିରାପଦ ରହିବାକୁ ହେଲେ ମହାମାରୀ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ହେବ ବୋଲି ସେ ସ୍ପଷ୍ଟ ସୂଚନା ପ୍ରଦାନ କରିଛନ୍ତି। ଏବଂ ଏଥିରେ ସାମାନ୍ୟ ଅବହେଳା ସମସ୍ତଙ୍କ ପାଇଁ ବିପଦର କାରଣ ହୋଇପାରେ। ତେଣୁ ଆମକୁ ମହାମାରୀ ନିୟମ ମାନି ଚଳିବାକୁ ହେବ। ଏହା ହିଁ ମହାମାରୀ ବିରୋଧରେ ଲଢ଼ିବା ପାଇଁ ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ବୋଲି ସେ କହିଛନ୍ତି। ଏବଂ ଏଠାରେ ଉପଯୁକ୍ତ ପାଳନ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନିବେଦନ କରିଛନ୍ତି। ନମ୍ବର 20, କୃଷକଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ପ୍ରତିବର୍ଷ 6000 ବଦଳରେ ମିଳିବ 36,000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ହିତାଧିକାରୀଙ୍କ ପାଇଁ ଆସିଲା ଏବେ ଖୁସି ଖବର, ଯାହାକି ବର୍ତ୍ତମାନ ଆପଣ ଏହି ଯୋଜନା ଅଧୀନରେ ପ୍ରତି ମାସରେ 3000 ଟଙ୍କା ପାଇପାରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାର ଡକୁମେଣ୍ଟ ଦେବାକୁ ପଡ଼ିବ ନାହିଁ। ତେବେ ପିଏମ୍ କିଷାନ ମାନଧନ ଯୋଜନା ଅଧୀନରେ କୃଷକମାନେ ପ୍ରତିବର୍ଷ 36,000 ଟଙ୍କା ପାଇପାରିବେ। ତେବେ ପିଏମ୍ କିଷାନ ମାନଧନ ଯୋଜନା ଅଧୀନରେ କୃଷକମାନଙ୍କୁ ପ୍ରତି ମାସରେ ପେନ୍ସନ୍ ଦିଆଯିବ ଏବଂ ଏହି ଯୋଜନା ଅଧୀନରେ 60 ବର୍ଷ ବୟସ ହେବା ପରେ ପ୍ରତି ମାସରେ 3000 ଟଙ୍କା ଅର୍ଥାତ୍ ବର୍ଷକୁ 36,000 ଟଙ୍କା ପେନ୍ସନ୍ ଦିଆଯିବ ଏବଂ ଚାଷୀଙ୍କୁ ଆର୍ଥିକ ସହାୟତା ପାଇଁ ଏହି ଯୋଜନା ଆଣିଛନ୍ତି କେନ୍ଦ୍ର ସରକାର।